Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ସୁନ୍ଦରୀ ଓ ଚତୁରୀ ବୋହୂ। ବୁଢ଼ାଟିଏ, ତାର ସାତ ପୁଅକୁ ସାତ ବୋହୂ। ବୋହୂ ଭିତରୁ ସାନଟି ଖୁବ୍ ସୁନ୍ଦରୀ। ଅନ୍ୟମାନଙ୍କୁ ଅସୁନ୍ଦରୀ କହିହେବ ନାହିଁ, କିନ୍ତୁ ଚଳନୀୟ। ଗୋଟିଏ ଚୋର ସାନ ବୋହୂକୁ ଦେଖିଦେଲା। ସେତିକି ବେଳୁ ତା ମନ ସେଠି ଲାଗିଛି। ତାକୁ କେମିତି ଧପଳି ବାହା ହେବ ସେଇଟା ସେ ଚିନ୍ତା କଲା। ସେଇ ମତଲବରେ ଦିନେ କ'ଣ କଲା ନା, ସେ ବୁଢ଼ା ଘରେ ଯାଇ ପହଞ୍ଚିଲା। ବୁଢ଼ା ଘରେ ତାକୁ କେହି ଚିହ୍ନି ନଥିଲେ। ସମସ୍ତେ ଭାବିଲେ ସେ ବୋଧେ କୁଣିଆ ଲୋକ। ତାକୁ ସେମାନେ କ'ଣ କଲେ ନା, ତାଙ୍କୁ ଆଦରରେ ଘରକୁ ଡାକି ନେଲେ, ଖଟରେ ବସେଇଲେ, ଗୋଡ଼ ଧୋଇବାକୁ ପାଣି ଦେଲେ। ତାପରେ ତା ପାଇଁ କ'ଣ କଲେ ନା, ଗୋଟେ ହୁକାଟିଏ ସଜାଡ଼ି ଦେଲେ। ଯେହେତୁ କୁଣିଆ ଲୋକ ଆସିଛନ୍ତି, ତାଙ୍କୁ ସମ୍ମାନ ଦେବେ। ଚୋରଟି ଆପେ ଆପେ ତା ପରିଚୟ ଦେଲା ନାହିଁ। ବୁଢ଼ାଟି ଆସି ତା ପାଖରେ ବସି ପଚାରିଲା, ବାପ, ମୁଁ ତ ତୁମକୁ ଚିହ୍ନି ପାରୁନାହିଁ, ତମ ଘର କେଉଁଠି ଆଉ ତମେ ଆମର କ'ଣ ହବ? ଚୋରଟି କହିଲା, ମୁଁ ତମର ସାନ ବୋହୂର ବଡ଼ ଭାଇ। ଆମର କାଲି ଭୋଜି, ମୁଁ ତାକୁ ଘରକୁ ନେବାକୁ ଆସିଛି। ଏକଥା ଶୁଣି ବୁଢ଼ାଟି କହିଲା, ହଉ ଭଲ କଲ। ତାପରେ ସବୁ ବୋହୂମାନଙ୍କୁ ଡାକି କହିଲା, ସାନ ବୋହୂର ବଡ଼ ଭାଇ ଆସିଛି, ଆଉ ଯାଅ ତାକୁ ମୁଣ୍ଡିଆ ସମସ୍ତେ ମାର। ବୁଢ଼ା କଥାରେ ବୋହୂମାନେ ଯାଇ କ'ଣ କଲେ, ସମସ୍ତେ ତାକୁ ମୁଣ୍ଡିଆ ମାରିଲେ। କିନ୍ତୁ ସମସ୍ତେ ଆବାକାବା। ସମସ୍ତେ ସାନ ବୋହୂର ବଡ଼ ଭାଇକୁ ତ ଦେଖିଛନ୍ତି, ଇଏ ତ ସିଏ ନୁହେଁ। ତେଣୁ ସମସ୍ତଙ୍କ ମନରେ ସନ୍ଦେହ ଜାତ ହେଲା। ସେଥିପାଇଁ ସେମାନେ କ'ଣ କଲେ ନା, ସେଇଠି ସବୁ ଠିଆ ହେଇକି ରହିଲେ। ଶାଶୁ ଆସି କହିଲେ, ଆଲୋ ଠିଆ ହେଇଛ କ'ଣ, ଯାଅ କୁଣିଆଙ୍କ ପାଇଁ ରନ୍ଧାରନ୍ଧି କର। ସାନ ବୋହୂଟିର ରାନ୍ଧଣା ଭାରି ବଢ଼ିଆ। ସେ କୁଣିଆଙ୍କ ପାଇଁ ଭାତ, ଡାଲି, ଆଳୁ ତରକାରୀ ସବୁ କଲା। କୁଣିଆ ଖାଇସାରିବା ପରେ ବୁଢ଼ା କ'ଣ କଲା, ହୁକାଟିଏ ଟାଣି ଆଣି ତାକୁ ଟାଣିବାକୁ ଦେଲା। କୁଣିଆ ଘରକୁ ଯିବାକୁ ଉଚ୍ଛନ୍ନ। ବୁଢ଼ାକୁ ସେ କହିଲା, ଘରେ ବହୁତ କାମ, ଆଉ ହେଳା କଲେ ଅସୁବିଧା ହେବ, ବୋଉକୁ ଛାଡ଼ିଦେଲେ ସେ ଶୀଘ୍ର ଚାଲିଯିବ। ବୁଢ଼ା ସାନ ବୋଉକୁ କହିଲା, ଭାଇ ତ ନେବାକୁ ଆସିଛି, ଆଉ ଡେରି କାହିଁକି, ଶୀଘ୍ର ବାହାରି ପଡ଼। ସାନ ବୋଉଟି କହିଲା, ମୁଁ ତ ସେ ଭାଇକୁ କେବେ ଦେଖିନି, ଆଉ ତାଙ୍କ ସାଥିରେ ଯିବି କେମିତି? ବୁଢ଼ା କହିଲା, ପାଗଳି, ବାପା ଭାଇ ତା କାମରେ ବ୍ୟସ୍ତ ଥିବେ, ଫୁର୍ସତ ନଥିବ, ଇଏ ହୁଏତ ତୋର ଲେଖାଯୋଖା କହି ଭାଇ ହେଇଥିବ, ମନା କାହିଁ କରୁଛୁ, ତୁ ବାହାରି ପଡ଼। ସାନ ବୋହୂର ଆଉ ଅବିଶ୍ୱାସ କରିବାର କିଛି ନଥିଲା। ଘରକୁ ଯିବ ବୋଲି ମନ ତାର ଭାରି ଆନନ୍ଦ। ଦିନେ ଓଳିଆରେ ଫେରିବ। ଦି ଖଣ୍ଡ ଲୁଗା ନେଇ ତାକୁ କ'ଣ କଲା, ପୁଡ଼ିଆଟିଏ କଲା ଆଉ ନିଜେ ବାହାରି ପଡ଼ିଲା। ଚୋରକୁ ଆସି କହିଲା, ଭାଇ ଚାଲ ଏଥର ଯିବା। ଚୋରଟି ତ ଧୂର୍ତ୍ତ, ସମସ୍ତଙ୍କ ମନ ନେଲେ ଅବିଶ୍ୱାସ ହେବ ନାହିଁ। ସେଥିପାଇଁ ଜଣ ଜଣ କରି ସମସ୍ତଙ୍କ ଠାରୁ ବିଦାୟ ନେଇ ବାହାରି ପଡ଼ିଲା। ଆଗେ ଆଗେ ବୋହୂଟି, ତା ପଛେ ପଛେ ଚାଲିଛି ଚୋରଟି। ସେମାନେ ଗାଁ ଛାଡ଼ି ବହୁତ ବାଟ ଚାଲି ଆସିଲେଣି। ଏଥର ଚୋରଟି ଜଙ୍ଗଲ ରାସ୍ତା ଧରିଲା। ଏହା ଦେଖି ବୋହୂଟି ଟିକେ ଅଟକି ଯାଇ ପଚାରିଲା, ଭାଇ, ଏ ରାସ୍ତା ଜଙ୍ଗଲକୁ ତ, ଆମ ଗାଁକୁ ତ ନୁହେଁ, ଏ ବାଟେ କାହିଁକି ଯିବା? ଚୋରଟି କହିଲା, ତୁ ଜାଣିନୁ, ଏଇଟା ଅଳ୍ପ ବାଟ, ଆଉ ଜଲ୍ଦି ଆମେ ପହଞ୍ଚିଯିବା। ବୋହୂଟି ତାକୁ ଭାଇ ବୋଲି ତ ଧରି ନେଇଛି, ତେଣୁ ତାର ସନ୍ଦେହ କରିବାର କିଛି ଆଉ ନଥିଲା। ସେ ତା ପଛେ ପଛେ ଚାଲିଲା। କିଛି ବାଟ ଗଲା ପରେ ଜଙ୍ଗଲରେ କ'ଣ ହେଲା, ଗୋଟେ ପକ୍ଷୀଟିଏ ଗୀତ ବୋଲିଲା। ତାହା ଶୁଣି ବୋହୂଟି ପଚାରିଲା, ଭାଇ, ଏ ଚଢ଼େଇଟା କ'ଣ କହୁଛି? ଭଉଣୀ, ପକ୍ଷୀମାନେ ଏମିତି ଏଇଠି ବୋଲନ୍ତି ଆଉ ବୋବାନ୍ତି, ଏହା ଥିଲା ଚୋରର ଉତ୍ତର। କଥାବାର୍ତ୍ତା କରି ବୋହୂଟିର ସାହସ ବଢ଼ିଗଲାଣି। ତେଣୁ ସେ ପଚାରିଲା, ଭାଇ, ତମ ଘର କେଉଁ ଗାଁରେ? ଚୋର ଟିକେ ରାଗିକିରି କହିଲା, ମୋତେ ଭାଇ ଡାକିବା ବନ୍ଦ କର, ମୁଁ ତ ଭାଇ ନୁହଁ, ମୁଁ ତୋର ସ୍ୱାମୀ, ମୋତେ ସ୍ୱାମୀ ବୋଲି ଡାକେ। ଚୋରଟି ପାଟିରୁ ଏକଥା ଶୁଣି ବୋହୂଟି ତ ଡରିଗଲା ଆଉ। କିନ୍ତୁ ସେ ତ ଖୁବ୍ ଚାଲାକ, କଥାଟା କଟାଇବାକୁ ମାନେ ବଢ଼େଇବାକୁ ସେ ଜମା ଚାହିଁଲାନି, ଆଉ ସମ୍ପୂର୍ଣ୍ଣ ନୀରବ ରହିଲା। ଧୀରେ ଧୀରେ ଚୋରକୁ ଅନୁସରଣ କଲା। ଜଙ୍ଗଲ ମଝିରେ ଚୋରର ଘର। ଘରେ ତାର ଗୋଟେ ବୁଢ଼ୀ ମା, ତା ସାଙ୍ଗକୁ ଗୋଟେ ଗଧଟିଏ ଥାଏ। ଚୋରଟି ଘରେ ପହଞ୍ଚି ମାଆକୁ କହିଲା, ମା ଲୋ, ମୁଁ ଗୋଟେ କନ୍ୟା ଆଣିଛି। ମା ଉତ୍ତର ଦେଲା, ଯଦି କନ୍ୟାଟିଏ ଆଣିଛୁ, ବଜାରକୁ ଯାଇ ଜିନିଷପତ୍ର କିଣି ଆଣେ, ଆଉ ବାହାଘର ହବ। ଚୋରର ତ ମନ ଲାଗିଛି ବାହା ହେବା ପାଇଁ।
ପରଦିନ ସକାଳୁ ଉଠି ବାହାଘର ଜିନିଷ କିଣିବାକୁ ବାହାରି ପଡ଼ିଲା। ବୋହୂଟିଏ ପାଇ ବୁଢ଼ୀ ଭାରି ଖୁସି। ଭାବିଲା, ବୋହୂଟି ତ ତାର ଭବିଷ୍ୟତ, ଧନ ଦୌଲତ ଦେଖିଲେ ସେ ଖୁସି ହେବ। ତେଣୁ ସେ ପୁଅ ଚୋରି କରି ଆଣିଥିବା ଅଳଙ୍କାର, ସୁନାପଟା, ସବୁ ଲୁଗା, ଜିନିଷପତ୍ର, ଟଙ୍କା ପଇସା ସବୁ କ'ଣ କଲା ନା ସେ ବୋହୂକୁ ଦେଇଦେଲା। ଦେଖେଇ ଦେଇ ଦେଲା ଆଉ କହିଲା, ବୋହୂଲୋ, ଏସବୁ ହେଉଛି ତୋର, ଆଉ ଏହାକୁ ହୁସିଆରରେ ସାଇତିକିରି ରଖିବୁ। ଚୋର ମା ବୋହୂଟିକୁ ନିଜର ବୋଲି ଭାବି ତାକୁ ସବୁ କହିଦେଲା। ମା ଲୋ, ମୋ ମୁଣ୍ଡରେ ବହୁତ ଉଙ୍କୁଣି, ଟିକେ ଦେଖିଦିଅନ୍ତୁନି? ବୋହୂଟି ବୁଢ଼ୀର ମୁଣ୍ଡକୁ ଦେଖି ବସିଲା। ଟିକକ ପରେ କହିଲା, ତମ ମୁଣ୍ଡରେ ପ୍ରବଳ ଉଙ୍କୁଣି, ଉଷୁମ ହାଣ୍ଡି ମୁଣ୍ଡରେ କ'ଣ ମୁଣ୍ଡରେ ଗୁଡ଼େଇ ଉଗୁଡ଼େଇ ଦେଲେ ଉଙ୍କୁଣି ସବୁ କ'ଣ ହେବ ନା ସବୁତକ ମରିଯିବେ। ଏକଥା କିଏ କହିଲା? ବୋହୂଟି କହିଲା ସେ ବୁଢ଼ୀକୁ। ବୁଢ଼ୀ ଏଥିରେ ରାଜି ହେଇଗଲା। ବୋହୂ ଚୁଲି ଜାଳି ହାଣ୍ଡିଟି କ'ଣ କଲା ନା ଜୋରରେ ତତେଇ ଦେଲା। ଆଉ ବୁଢ଼ୀଟିର କ'ଣ କଲା ନା ବୋହୂ ଉପରେ ତ ପୁରା ବିଶ୍ୱାସ, ଉଙ୍କୁଣି ମରିବେ ବୋଲି ଭାରି ଖୁସି ହେଇକି ସେ କ'ଣ କଲା, ସେ ତେଣୁ ଅନ୍ୟମନସ୍କ। ଏହାର ସୁବିଧା ନେଇ ବୋହୂଟି କ'ଣ କଲା ନା ହାଣ୍ଡିଟିକୁ ଖୁବ୍ ତତେଇ ଦେଲା ଆଉ ତାପରେ ଆସ୍ତେ କିନା ନେଇ ବୁଢ଼ୀ ମୁଣ୍ଡ ଉପରେ ଉଗୁଡ଼େଇ ଦେଲା। ତାପରେ ଆସ୍ତେ କିନା କ'ଣ କଲା, ଯାଇ କୁଆଡ଼େ ବୁଢ଼ୀ ହାଣ୍ଡିର ବାମ୍ଫରେ ସେ ପୁରା ଅଣନିଶ୍ୱାସୀ ହେଇଗଲା। ଗରମରେ ମୁଣ୍ଡଟା ତାର ଠୋକିନା ଫାଟିଗଲା ଆଉ ସେଠି ବୁଢ଼ୀ କ'ଣ ହେଲା ନା ମରିଗଲା। ବୋହୂଟି ଦେଖିଲା ବୁଢ଼ୀ ତ ମରିଗଲାଣି, ଚୋର ଆସିବାକୁ ଆହୁରି ଡେରି ଅଛି। ସେ ଘରେ ଯେତେ ଯାହା ମୂଲ୍ୟବାନ ଜିନିଷ ଥିଲା ସବୁକୁ ବାନ୍ଧି ଗୋଟେ ଗଣ୍ଠିଲି କଲା ଆଉ ନିଜେ ପୁରୁଷ ବେଶ ସାଜିଲା। ଗଣ୍ଠିଲିଟିକୁ ଚୋରର କ'ଣ କଲା ନା ଗଧ ଉପରେ ଲଦି ନିଜ ଘରକୁ ଚାଲିଲା। ଏଣେ ଚୋରଟି ବାହାଘର ପାଇଁ ଭାରି ଖୁସିରେ କ'ଣ କରିଛି ନା ସବୁ ଜିନିଷପତ୍ର ଧରି କିଣିକିରି ଘରକୁ ଫେରୁଥାଏ। ବାଟରେ ଉଭୟଙ୍କର ଦେଖା। ବାଟୋଇକୁ ଦେଖି ଚୋର ମନରେ ସନ୍ଦେହ ବହୁତ। ତେଣୁ ସେ ଗୁଣି ହେଲା ଯେ ଇଏ ତ ଦେଖିବାକୁ ଠିକ୍ ମୋ ସ୍ତ୍ରୀ ଭଳି, ଆଉ ଗଧଟି ବି ଏକେବାରେ ମୋ ଗଧ ଭଳି, ଏ ବାଟୋଇଟି କିଏ? ଏକଥା ଶୁଣି ବାଟୋଇଟି ହଠାତ୍ ଧମକ ଦେଇକି ତା କହିଲା, ତମ ମୁଣ୍ଡ ଖରାପ କି? କ'ଣ ଗୁଡ଼ା ତମେ ଗପୁଛ? ଚୋରଟି ବାଟୋଇ କଥା ଶୁଣି ପୁରା ଛାନିଆ ହେଇଗଲା। ପାଟିରୁ ଆଉ ତାର କଥା କିଛି ବାହାରିଲା ନାହିଁ। ଅସ୍ପଷ୍ଟ ଭାବରେ କହିଲା, ଆଜ୍ଞା, ମୁଁ ଆପଣଙ୍କୁ କିଛି କହୁନାହିଁ, ମୁଁ ମୋ ଘରକୁ ଯାଉଛି। ଏମିତି ଭାବରେ କ'ଣ କଲା ନା ଚତୁର ବୋହୂଟି ଘରକୁ ଫେରି ଆସିଲା ଆଉ ସାଥିରେ କ'ଣ କଲା ନା ଚୋରର ସମସ୍ତ ଧନ ସମ୍ପତ୍ତି ନେଇ ଚାଲି ଆସିଲା। ତାପରେ ଘରକୁ ଯାଇ ଚୋର ଦେଖେ ଆଉ ଘରେ କେହି ନାହାନ୍ତି, ବୁଢ଼ୀ ମା ମରି ପଡ଼ିଛି, ବୋହୂଟି କୁଆଡ଼େ ପଳେଇଛି। କାନମୁଣ୍ଡା ଆଉଁସି ଘରେ ରହିଲା। ଶୁଣିବ ଗପଟି, କେତେ ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।